ହଠାତ୍ ଆମ ଫ୍ୟାମିଲି ମେମ୍ବର୍ସ କୁଆଡ଼େ ବାହାରି ପଡ଼ିଲେ ଇଭିନିଂରେ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଜିର ମର୍ଣ୍ଣିଂ ମୋର ସୁଜି ଉପମାରୁ ଷ୍ଟାର୍ଟ ହେଇଥିଲା। ଆଜି ଭାବିଲେ ଟିକେ ବ୍ରେକଫାଷ୍ଟ ବନେଇଦେବି। ଆମର ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୋ ଶ୍ରେୟାଂଶ ବାବାକୁ ଫାଷ୍ଟ ଆସିକି ମୁଁ ତା ବ୍ରେକଫାଷ୍ଟ ଖୁଆଇ ଦେଇଥିଲି। ଶ୍ରେୟାଂଶ ବାବା ଖାଇକି ଶୋଇଲା ପରେ ଆମେ ଆମର ବ୍ରେକଫାଷ୍ଟ ଏନ୍ଜୟ କଲୁ। ଉପମା ଖାଇଲୁ ଟିକେ ଟିକେ, ତା ସହିତ ଗୋଟେ ଗୋଟେ କଦଳୀ ବି ଖାଇ ଦେଇଥିଲୁ। ଆପଣମାନେ ତ ଜାଣିଥିବେ, ଛୋଟ ଛୁଆ ଯେଉଁଠି ସବୁ କିଛି ବି କମ୍ପ୍ଲିଟଲି କରିହେବନି। ଦେଖିପାରୁଥିବେ, ମୁଁ ଗୋଟେ ବଢ଼ିଆ କଟନ୍ ଶାଢ଼ୀ ପିନ୍ଧିଛି। ଯଦି ଆପଣମାନଙ୍କର ଦରକାର, ମୁଁ ପରେ ଟ୍ୟାଗ୍ କରୁଛି, ବାଇ କରିବେ ସାବିତ୍ରୀ ପାଇଁ। ଆଜି ଲଞ୍ଚରେ ମୁଁ ବନେଇଥିଲି ପନିର, ଡାଲି, ଭାତ। ତ ତାକୁ ଖାଇବା ପାଇଁ ମୁଁ ବଢ଼ା ବଢ଼ି କରିଦେଇଥିଲି। ଆମେ ସମସ୍ତେ ମିଶିକି ଖାଉଥିଲୁ। ଆଉ ମୋ ଶ୍ରେୟାଂଶ ବାବାର ଚେୟାରଟା ଟିକେ ଛୋଟ କରିଦେଇଛି ନା, ସିଏ ବି ଆମ ସହିତ ବସିକି ବହୁତ ବଢ଼ିଆ ସେ ଏନ୍ଜୟ କରୁଛି। ବଡ଼ କରିଦେଲେ ଚେୟାର ରାଗି ଯାଉଛି ପୁରା। ତାପରେ ଇଭିନିଂ ଟାଇମ୍ରେ ଆମେ ଟିକେ ବାହାରି ପଡ଼ିଥିଲୁ ଯାତ୍ରା ଦେଖିବା ପାଇଁ ମାଉସୀ ଘରକୁ। ଯାତ୍ରା ତ ଦେଖିବୁନି, ମୋ ମାଉସୀ ଯାହା ସବୁ ବନେଇଛି ଚଟପଟା ଜିନିଷ, ଆମେ ଖାଇକି ତାକୁ ପଳେଇବୁ। କାରଣ ଯେହେତୁ ଶ୍ରେୟାଂଶ ଛୋଟ ଅଛି, ଯାତ୍ରା କ'ଣ ଦେଖିବୁ? ଗାଁକୁ ଯାଇଥିଲୁ ବି ଯାତ୍ରା ଦେଖିପାରୁନଥିଲୁ। ତାପରେ ସବୁ ଖାଇଲୁ। ମୋ ମାଉସୀ ଯାହା ଯାହା ବି ରାନ୍ଧିଥିଲା, କହିଲା ଆଉ ଲେଟ୍ ତ ହେଲାଣି, ମୋ ପାଇଁ ସବୁ ପ୍ୟାକ୍ କରିକି ପଠେଇ ଦେଇଥିଲା। କହିଲା ରାତିରେ ଖାଇ ଦେଇଥିବୁ। ମୋ ପୁଅକୁ ଟିକେ ଚଉରା ମାଟି ବି ଲଗେଇ ଦେଇଥିଲା, କାରଣ ରାତି ହେଇଯାଇଥିଲା ଆସିବା ପାଇଁ। ଯେହେତୁ ଶ୍ରେୟାଂଶ ବାବା ତା ଆଈ ଘରକୁ ଆସିଛି ଯାତ୍ରା ଦେଖିବାକୁ, ଯାତ୍ରା ଦେଖୁ ନା ଦେଖୁ ଶ୍ରେୟାଂଶ ବାବା ଖର୍ଚ୍ଚଟା ନିହାତି ନେବ। ତ ଘରକୁ ପଳେଇ ଆସିଥିଲୁ। ମାଉସୀ ଯାହା ପଠେଇଥିଲା, ଆମେ ସବୁ ମିଶିକି ଡିନର କମ୍ପ୍ଲିଟ୍ କରିଦେଇଥିଲୁ। ରହୁଛି, ବାଏ, ଲଭ୍ you all, Jay Shri Jagannath.